ନାଇଁ, ଆକ୍ଚୁଆଲି ଘୋର କଳି କାଳ ଯେଉଁ କହିଛନ୍ତି, ଆକ୍ଚୁଆଲି ସେଇଟା ସତରେ କହିଛନ୍ତି। ଆଗକୁ ଯେଉଁ ସର୍ଟ ଫିଲ୍ମଟା ହେଉଛି, ସେଇଟା ହିଁ ଆପଣ ବି ସେମିତିଆ କମେଣ୍ଟ ଦେବେ, କାହିଁକିନା ସେମିତିଆ କାହାଣୀ ଅଛି, କିନ୍ତୁ ସିକ୍ରେଟ୍ ଅଛି।
ନାଇଁ ଆଜ୍ଞା, ଲୋକ ଯାହା ଦେଖୁଛନ୍ତି, ମୁଁ ସେତେବେଳେ ବି କହୁଛି, ଏବେ ବି କହୁଛି, ଲୋକ ଯାହା ଦେଖୁଛନ୍ତି ସେଇଆ କହୁଛନ୍ତି। ତେଣୁକରି କେବଳ ସବୁବେଳେ ଦେଖିବାଟା ବି ଠିକ୍ ଥିବ କି ସବୁବେଳେ ଶୁଣିବାଟା ବି ଠିକ୍ ଥିବ ବୋଲି କିଛି ମାନେ ନାହିଁ। ତେଣୁକରି ଯଦି କାହାକୁ କିଛି ଚ୍ୟାନେଲକୁ କୁହନ୍ତୁ କି ମୋତେ କୁହନ୍ତୁ କି XYZ ମୋ ସାଇଡ଼୍ରେ ଆଉ କିଏ ବି ଥାଉ, ତ ଜଣଙ୍କ ବିଷୟରେ ଫାଷ୍ଟ ତର୍ଜମା କରିବା, ତାପରେ ତାକୁ ଆସିକି କମେଣ୍ଟ କରିବା ସିଏ କେତେ ଦୂର ଭଲ କି ଖରାପ କି କ'ଣ। ସେମିତି ଦେଖିବାକୁ ଗଲେ ତ ଚଳଚ୍ଚିତ୍ରମାନଙ୍କରେ ଭିଲିଆନ୍ ବି ମାନେ ରହୁଛନ୍ତି। କାହିଁକି ରହୁଛନ୍ତି? ଗୋଟେ ଷ୍ଟୋରିର ଷ୍ଟାର୍ଟିଂ ଆଉ ଏଣ୍ଡିଂରେ ନିହାତି ଭିଲିଆନ୍ ମାନେ ଥିବ, ନହେଲେ ଫାଇଟିଂ ସେଗୁଡ଼ାକ କେମିତି ହେବ? ମାନେ ତା'ର ମଜାଟା ହିଁ ଲୋକ ନେବେନି। ତ ଭଲ ପାଖରେ ଖରାପଟା ନିହାତି କେଉଁଠି ନା କେଉଁଠି ଲୋକ ଦେଖିବାକୁ ମାନେ ପସନ୍ଦ କରନ୍ତି ବୋଲି ଭଲ ଅଛନ୍ତି, ଖରାପ ଅଛନ୍ତି। ସେଥିପାଇଁ ଦୁନିଆଟା ଏକ ଡବଲ୍ ପ୍ଲସ୍ରେ ଚାଲିଲେ ତ ଲୋକ ମରିଯିବେ।